Hello guys, good morning. ଆଜି ସକାଳୁ ସକାଳୁ କ୍ରିଷ୍ଣାର ଗୋଟେ ପାର୍ସଲ୍ ଆସିଥିଲା, ସେଥିପାଇଁକା ଆମେ ପଳେଇ ଆସିଲୁ ମୋ ସାଙ୍ଗର ମୋର କ୍ରିଷ୍ଣାର ପାର୍ସଲ୍ ନେବା ପାଇଁ। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଆସିଛି। ଏବେ ଅନବକ୍ସିଂ କରିବା। ପାର୍ସଲଟା ଆକ୍ଚୁଆଲି କ୍ରିଷ୍ଣାର ମାମୁଁ ତା ପାଇଁ ପଠେଇଛନ୍ତି। ୱିଣ୍ଟର ସିଜନ୍ ଆସିଗଲା। ଦେଖନ୍ତୁ କେତେ ପ୍ୟାରା ଲାଗୁଛି ପାର୍ସଲଟା। ବୋଉ ତାକୁ ଏଇଠି ଅନବକ୍ସିଂ କରୁଛି। ଆଉ ଏବେ ତାକୁ ପିନ୍ଧେଇ ସାରିଲା ପରେ କ୍ରିଷ୍ଣାକୁ ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ପିଲା ଜମା ବି ରାଜି ହେଉନି ସେଥିରେ, ମାନେ ସେଟାକୁ ପିନ୍ଧିବା ପାଇଁକା। ବହୁତ କଷ୍ଟରେ ଆମେ ଦୁଇ ଜଣ ଯାଇକି ଚେଷ୍ଟା ଚଲେଇଛୁ। ଫାଇନାଲି ତାକୁ ପସନ୍ଦ ଆସୁନି, ସେଥିପାଇଁ ଗୋଡ଼ ବାଡ଼ଉଛି। ସେ ଗୋଡ଼ କାଢ଼ି ବି ଦେଉଛି ତା ଭିତରୁ। ଦେଖନ୍ତୁ, ଏମିତି ମାନେ ତାକୁ ପୁରା ଇଏ କରିସାରିଲା ପରେ ଦେଖନ୍ତୁ କୃଷ୍ଣର ଫାଇନାଲ୍ କେମିତି ଦେଖାହେଉଛି। ସେ ମୋ ଉପରୁ ଖାଲି ପୁରା ଚିଡ଼ିଗଲାଣି, ଖାଲି ଚିଡ଼ଚିଡ଼ି ହେଉଛି, କହୁଛି ଜମା ବି ତା ଭିତରେ ମୁଁ ପଶିବିନି। ଦେଖନ୍ତୁ କେମିତି ଚିଡ଼ୁଛି ମୋ ଉପରକୁ ସେ। ଆଉ ଏବେ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ ଯଦି ପାର୍ସଲଟା ଭଲ ଲାଗିଲା, ତା ସେ ପାର୍ସଲର ଲିଙ୍କଟା ମୁଁ କମେଣ୍ଟରେ ପିନ୍ କରିଦେବି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଠୁ ବାଏ କରିପାରିବେ।